ନମସ୍କାର। ଆଜିର ଆଲୋଚ୍ୟ ପ୍ରସଙ୍ଗଟି ହେଉଛି ପୂଣ୍ୟର ମୂଲ୍ୟ। ଆଜି ଯେତେବେଳେ ସାମାଜିକ ମୂଲ୍ୟବୋଧ ଅବକ୍ଷୟ ଆଡ଼କୁ ଗତି କରୁଛି, ସେତେବେଳେ ବ୍ୟକ୍ତି ବୁଝିବା ଦରକାର ସେ ଯେଉଁ କର୍ମଟି କରୁଛି ସେ କର୍ମଟି ପୁଣ୍ୟ ଭିତରେ ସନ୍ନିହିତ ହୋଇଛି ବା ପାପ ଆଡ଼କୁ ସେ ଗତି କରୁଛି, ତାହାକୁ ମଧ୍ୟ ବୁଝିବା ଦରକାର। ଏଇଭଳି ଗୋଟିଏ କଥାକୁ ଆମ୍ଭେ ଚୟନ କରିଛୁ। ଯେତେବେଳେ କଥାଟି ଗତିଶୀଳ ହୋଇଥିଲା, ଗୋଟିଏ ରାଜ୍ୟରେ ଜଣେ ବେପାରୀ ରହୁଥିଲେ ଏବଂ ତାଙ୍କର ବେପାରର ପରିମାଣ ଏଇଭଳି ଥିଲା, ତାଙ୍କୁ ଅଧିକରୁ ଅଧିକ ଲାଭାଂଶ ମିଳିବାକୁ ଲାଗିଲା। କିନ୍ତୁ ସେ ଏକ ହୃଦୟବାନ ବ୍ୟକ୍ତି ଥିଲେ ଏବଂ ତାଙ୍କର ଧର୍ମପତ୍ନୀ ମଧ୍ୟ ବହୁତ ହୃଦୟବାନ ବ୍ୟକ୍ତି ଥିଲେ। ସେ ଚିନ୍ତା କଲେ ସେ ଏକ ଯଜ୍ଞର ଆୟୋଜନ କରିବେ ଏବଂ ସେ ଯାହା ଲାଭାଂଶ ରହିଛି ତାଙ୍କର, ତାହାକୁ ସେ ଗରିବ ଏବଂ ନିଃସହାୟମାନଙ୍କୁ ଦାନ ରୂପରେ ପ୍ରଦାନ କରିବେ। ଏବଂ ତାହା ହିଁ କରାଗଲା। ଏବଂ ଯଜ୍ଞ ଶେଷରେ ଏତେ ପରିମାଣର ଲୋକ, ଗରିବ, ଅଭାବୀ ଏବଂ ନିଃସହାୟ ଲୋକ ସେ ଯଜ୍ଞକୁ ଆସିଲେ ଏବଂ ତାଙ୍କଠାରୁ ସମସ୍ତ ଜିନିଷ ଦାନ ସୂତ୍ରରେ ନେଇକରି ଘରକୁ ଆନନ୍ଦରେ ଚାଲି ଯାଉଥାନ୍ତି। ଏବଂ ଯଜ୍ଞ ଶେଷରେ ସେ ଜାଣିବାକୁ ପାଇଲେ ତାଙ୍କ ପାଖରେ ଆଉ କୌଣସି ଧନ ସମ୍ପତ୍ତି ନାହିଁ ଏବଂ ସେ ସମ୍ପୂର୍ଣ୍ଣ ରୂପେ ନିଃସ୍ୱ ହୋଇଯାଇଛନ୍ତି। ତାଙ୍କୁ ମଧ୍ୟ ଖାଇବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ନାହିଁ। ସେତେବେଳେ ଯଜ୍ଞର ଯେଉଁ ପୂର୍ଣ୍ଣ ଫଳ ତାଙ୍କୁ ମିଳିଥିଲା, ସେ ଅତ୍ୟନ୍ତ ଆନନ୍ଦିତ ହେଉଥିଲେ। କିନ୍ତୁ ପରଦିନ ଯେତେବେଳେ ସକାଳୁ ସେ ଉଠିଲେ, ତାଙ୍କର ଧର୍ମପତ୍ନୀ କହିଲେ, ଆଜିର ଦିନରେ ଖାଇବା ପାଇଁ କୌଣସି ପ୍ରକାର ଜିନିଷ ନାହିଁ ଏବଂ ଯାହା ଅଛି ଅତି ବେଶୀରେ 2 ଦିନ ଭିତରେ ତାହା ମଧ୍ୟ ସରିଯିବ। ଏବଂ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏଥିରେ ବହୁତ ବିବ୍ରତ ହେଲେ ଏବଂ ତାଙ୍କର ଧର୍ମପତ୍ନୀ ଅତ୍ୟନ୍ତ ସାଧୁପରାୟଣ ବ୍ୟକ୍ତିତ୍ୱ ହେଲେ ଏବଂ ସେ ଚିନ୍ତା କଲେ, ନିକଟବର୍ତ୍ତୀ ରାଜ୍ୟରେ ଜଣେ ସେଠ ରହୁଛନ୍ତି ଏବଂ ସେ ପ୍ରତ୍ୟେକ ବ୍ୟକ୍ତିଙ୍କର ପୁଣ୍ୟକୁ ସେ କିଣୁଛନ୍ତି ଏବଂ ତା ବଦଳରେ ସେ ଅମାପ ଧନ ସମ୍ପତ୍ତି ପ୍ରଦାନ କରୁଛନ୍ତି। ଏବଂ ସେ ତାଙ୍କର ସ୍ୱାମୀକୁ କହିଲେ, ଆମେ ଯେଉଁ ପୂର୍ଣ୍ଣ ଲାଭ କରୁଛେ, ଆମେ ଦାନ କରିବା ପରେ ଯେଉଁ ପୂର୍ଣ୍ଣ ଲାଭ କରିଛେ, ତାକୁ ଆପଣ କିଛି ପରିମାଣର ସେଇ ସେଠଙ୍କ ପାଖକୁ ଯାଆନ୍ତୁ ଏବଂ ବିକ୍ରି କରି ଆସନ୍ତୁ। ସ୍ୱାମୀଙ୍କର ଏଥିରେ କୌଣସି ଆଗ୍ରହ ନଥିଲା, କିନ୍ତୁ ଯେହେତୁ ତାଙ୍କର ଧର୍ମପତ୍ନୀ ତାଙ୍କ ପାଖରେ କୌଣସି ପଇସା ପତ୍ର ନାହିଁ ଏବଂ ଘର ଚଳିବା ପାଇଁ ତାଙ୍କ ପାଖରେ କିଛି ଅର୍ଥ ନାହିଁ ଏବଂ ଯଦି କିଛି ପଇସା ପତ୍ର ମିଳିଲା, ଧନ ସମ୍ପତ୍ତି ମିଳିଲା, ତାହେଲେ ସେମାନେ ପୁନର୍ବାର ତାଙ୍କର ବେପାର ବାଣିଜ୍ୟ ମଧ୍ୟ ଆରମ୍ଭ କରିପାରିବେ। ସେତେବେଳେ ତାଙ୍କର ସ୍ୱାମୀ ଚିନ୍ତା କଲେ ଯେ ସେ ସେଠଙ୍କ ନିକଟକୁ ଯିବେ ଏବଂ ସେ ରାସ୍ତା ଥିଲା 2 ଦିନର ରାସ୍ତା ଏବଂ ଘରେ ଯାହା ଥିଲା ଖାଦ୍ୟ ପଦାର୍ଥ ତାକୁ ଖାଦ୍ୟ ପ୍ରସ୍ତୁତ କରିଦେଲେ ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କୁ ଗୋଟେ ପୁଡ଼ିଆରେ ବାନ୍ଧିଦେଲେ। ତତ୍ପରେ ତାଙ୍କର ସ୍ୱାମୀ ଚାଲିବାକୁ ଲାଗିଲେ ଏବଂ ରାସ୍ତାରେ ଯେତେବେଳେ ସେ ଚାଲି ଚାଲି ଯାଉଥିଲେ, ସେ ଅତ୍ୟନ୍ତ ଥକି ଯାଇଥିଲେ ଏବଂ ଚିନ୍ତା କଲେ ଗୋଟିଏ ଜାଗାରେ ସେ ଯେଉଁ ଖାଦ୍ୟ ଆଣିଛନ୍ତି ତାହାକୁ ସେ ଗ୍ରହଣ କରିବେ, ତାପରେ ଯାଇ ସେ ସେଠଙ୍କ ନିକଟରେ ପହଞ୍ଚିବେ। କିଛି କ୍ଷଣ ପରେ ଯେତେବେଳେ ସେ ତାଙ୍କର ଖାଦ୍ୟ ବାହାର କରୁଥାନ୍ତି ଖାଇବା ପାଇଁ, ସେତେବେଳେ ତାଙ୍କର ଧର୍ମପତ୍ନୀ ତାଙ୍କୁ 4 ଗୋଟି ରୋଟି ଏବଂ କିଛି ତରକାରୀ ପ୍ରଦାନ କରିଥିଲେ। ଏବଂ ସେହି ସମୟରେ ସେ ଦେଖିଲେ ବର୍ଷା ଯୋଗୁଁ ସମସ୍ତ ରାସ୍ତା ଭିଜି ଯାଇଥିଲା ଏବଂ ନିକଟରେ ଗୋଟିଏ ମା କୁକୁର ଠିଆ ହୋଇଥିଲା ଏବଂ ତା ପଛପଟେ 4 ଗୋଟି ଛୁଆ କୁକୁର ମଧ୍ୟ ଠିଆ ହୋଇଥିଲେ। ଏବଂ ସେ ଖାଇବା ପରିବର୍ତ୍ତେ ସେ ଚିନ୍ତା କଲେ, ଏ ମା କୁକୁରଟି ପିଲାମାନଙ୍କୁ ଜନ୍ମ ଦେବା ପରେ ନିଶ୍ଚିନ୍ତ ଭାବେ ଭୋକିଲା ଅଛନ୍ତି ଏବଂ ମୋର କିଛି ରୋଟି ମୁଁ ଏଇ କୁକୁରଙ୍କୁ ପ୍ରଦାନ କରିବି। ଯେତେବେଳେ ସେ ତାଙ୍କର ପ୍ରଥମ ରୋଟିଟି ସେ କୁକୁରଙ୍କୁ ଦେଲେ, ସେତେବେଳେ ହଠାତ୍ କିନା ସେ କୁକୁର ସେ ରୋଟିଟିକୁ ଖାଦ୍ୟ ରୂପେ ଗ୍ରହଣ କଲେ ଏବଂ ସେ ତାଙ୍କୁ ବିକଳରେ ଚାହିଁ ରହିଲେ, କାରଣ ବହୁତ ଦିନର ଭୋକିଲା ଥିଲା ସେଇ କୁକୁରଟି ଏବଂ ସେଇ କୁକୁର ପଛରେ ମଧ୍ୟ 4 ଗୋଟି ଛୁଆ ରହିଛନ୍ତି। ସେ ଗୋଟିଏ ପରେ ଗୋଟିଏ ରୁଟି ଦେଇ ଚାଲିଲେ ଏବଂ ଶେଷରେ ତାଙ୍କ ପାଖରେ କୌଣସି ରୋଟି ନଥିଲା। ତାପରେ ତରକାରୀ ଯାକ ମଧ୍ୟ ଦେଇଦେଲେ ଏବଂ ପରବର୍ତ୍ତୀ ସମୟରେ ସେ ଭୋକ ଉପାସରେ ଯାଇ ସେଇ ସେଠଙ୍କ ନିକଟରେ ପହଞ୍ଚିଲେ ଏବଂ ସେ ସେଠ ବହୁତ ଦୟାଳୁ ବ୍ୟକ୍ତି ଥିଲେ ଏବଂ ତାଙ୍କର ଧର୍ମପତ୍ନୀ ମଧ୍ୟ ଜଣେ ସହୃଦୟତାର ବ୍ୟକ୍ତିତ୍ୱ ଥିଲେ ଏବଂ ସାଧୁ ବ୍ୟକ୍ତିତ୍ୱ ଥିଲେ। ସେତେବେଳେ ସେ ସେଠ ତାଙ୍କ ଧର୍ମପତ୍ନୀଙ୍କ ନିକଟକୁ ଗଲେ ଏବଂ କହିଲେ, ଜଣେ ବ୍ୟକ୍ତି ବହୁତ ଦୂରରୁ ଆସିଛନ୍ତି, ସେ ମଧ୍ୟ ଖାଦ୍ୟ ଖାଇନାହାନ୍ତି ଏବଂ ସେ ଜିଦ୍ ଧରୁଛନ୍ତି ଯେ ତାଙ୍କର ପୁଣ୍ୟକୁ ସେ ବିକ୍ରି କରିବେ। ସେତେବେଳେ ତାଙ୍କ ତପ ବଳରେ ତାଙ୍କ ଧର୍ମପତ୍ନୀ ଜାଣିବାକୁ ପାଇଲେ ଯେ ଆଜି ସେ ଯେଉଁ ପୂର୍ଣ୍ଣ କରିଛନ୍ତି ତାହା ସର୍ବଶ୍ରେଷ୍ଠ ପୁଣ୍ୟ, ଅର୍ଥାତ୍ ଯେତେବେଳେ ଗୋଟିଏ ବ୍ୟକ୍ତି ତାର ଖାଦ୍ୟକୁ ଗୋଟିଏ ଭୋକିଲା ଜନ୍ତୁକୁ ପ୍ରଦାନ କରିଦେଉଛି ଏବଂ ତା ପାଖରେ କୌଣସି ଖାଦ୍ୟ ନାହିଁ ଖାଇବାକୁ, ତାହା ହେଉଛି ସର୍ବଶ୍ରେଷ୍ଠ ପୁଣ୍ୟ।
ଏବଂ ସେମାନେ ଚିନ୍ତା କଲେ ସେଇ ପୁଣ୍ୟକୁ ତାଙ୍କଠାରୁ କିଣିବେ। ଏବଂ ତାଙ୍କର ଧର୍ମପତ୍ନୀ ଏବଂ ସେ ସେଠ ଆସି ତାଙ୍କୁ କହିଲେ, ଆମେ ଆପଣଙ୍କର ଆଜି ଯେଉଁ ପୁଣ୍ୟ କରିଛନ୍ତି ତାହାକୁ ଆମେ ଆପଣଙ୍କ ଠାରୁ ଖରିଦ କରିବୁ। ଏବଂ ସେହି ସମୟରେ ସେ ଯେଉଁ ଚାରି ଗୋଟି ରୁଟି ପ୍ରଦାନ କରିଥିଲେ, ସେଇ ଅନୁପାତରେ ଚାରି ଗୋଟି ରୁଟି ତିଆରି କରାଗଲା ଏବଂ ଗୋଟିଏ ତରାଜୁରେ ସେଇ ଚାରି ଗୋଟି ରୁଟି ପକାଗଲା ଏବଂ ସେଇ ସମାନ ଓଜନର ଆଉ ଗୋଟିଏ ତରାଜୁରେ ସମସ୍ତ ପ୍ରକାର ହୀରା, ଲୀଳା, ମୋତି, ମାଣିକ ସମସ୍ତ ପକାଗଲା। ଯେତେ ପକାଇଲେ ମଧ୍ୟ ନିଅଣ୍ଟ ହେଲା। ଏବଂ ତତ୍ପରେ ସେ ବେପାରୀ ଜଣକ ଚିନ୍ତା କଲେ, ମୁଁ ମୋ ପୁଣ୍ୟକୁ ବିକ୍ରି କରିବି ନାହିଁ, ଏବଂ ସେ ଘରକୁ ବାହାରିଗଲେ। ଏବଂ ସେ ଯେଉଁ ଜାଗାରେ ସେଇ କୁକୁର ଛୁଆମାନଙ୍କୁ ଏବଂ ମା କୁକୁରକୁ ରୁଟି ଗୁଡ଼ିକ ଦେଇଥିଲେ, ସେଇ ଜାଗାରେ ଯାଇ ପହଞ୍ଚିଲେ ଏବଂ ଚିନ୍ତା କଲେ, ଯଦି ମୁଁ କିଛି ନେଇକରି ନଯାଏ ତାହେଲେ ମୋ ଧର୍ମପତ୍ନୀ ନିଶ୍ଚିନ୍ତ ଭାବେ ବିରକ୍ତି ପ୍ରକାଶ କରିବେ। ଏବଂ କୌଣସି ପ୍ରକାର ଘରେ ମଧ୍ୟ ଖାଦ୍ୟ ନଥିଲା ଏବଂ ସେ ଚିନ୍ତା କଲେ ଏବଂ ସେଇ ଜାଗାରୁ ସେ କିଛି ପଥର ଏବଂ କଙ୍କଣ ପଥରକୁ ଗୋଟିଏ ମୁଣାରେ ବାନ୍ଧି କରି ସେ ନେଇକରି ଗଲେ ଏବଂ ତାଙ୍କର ଧର୍ମପତ୍ନୀକୁ କହିଲେ, ମୁଁ ଏହା ପାଇଛି ଦାନ ବଦଳରେ ମୋର କିଛି ପୁଣ୍ୟ ବିକ୍ରି କରି। ଏବଂ ତାଙ୍କର ଧର୍ମପତ୍ନୀ ଆନନ୍ଦିତ ହେଲେ ଏବଂ ସେ କହିଲେ, ଏହାକୁ ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରିସାରିବା ତାପରେ ଆପଣ ଖୋଲିବ। ଏହା କହି ସେ ବଜାରକୁ ଚାଲିଗଲେ। ଯେତେବେଳେ ସେ ଘରକୁ ଫେରିଲେ, ସେତେବେଳେ ଦେଖିଲେ ତାଙ୍କର ଧର୍ମପତ୍ନୀ ବହୁତ ଆନନ୍ଦରେ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ସେ ଆଶ୍ଚର୍ଯ୍ୟ ହେଲେ ଯେ ବୋଧହୁଏ ତାଙ୍କର ଧର୍ମପତ୍ନୀ ଜାଣିନାହାନ୍ତି ସେ ପୁଡ଼ା ଭିତରେ କ'ଣ ରହିଛି। କିନ୍ତୁ ତାଙ୍କର ଧର୍ମପତ୍ନୀ ଯେତେବେଳେ ସେ ପୁଡ଼ାକୁ ଖୋଲିଛନ୍ତି, ସେ ଦେଖିବାକୁ ପାଇଲେ ସେ ପୁଡ଼ାରେ ଅନେକ ଗୁଡ଼ିଏ ମୋତି, ମାଣିକ, ହୀରା, ନୀଳା ବହୁତ ପରିମାଣର ଧନ ସମ୍ପତ୍ତି ତାଙ୍କୁ ମିଳିଯାଇଛି। ଏବଂ ତାଙ୍କର ସ୍ୱାମୀକୁ କହିଲେ, ଆପଣ ଯେତେ ପରିମାଣରେ ପୁଣ୍ୟ ବିକିଛନ୍ତି ତା ବଦଳରେ ଯାହା ଆପଣଙ୍କୁ ମିଳିଛି, ଆମର ସାରା ଜୀବନ ପାଇଁ ତାହା ସୁରକ୍ଷିତ ଧନ ସମ୍ପତ୍ତି ହୋଇ ରହିବ। ଅତଏବ ଜୀବନରେ ଯେତେବେଳେ ଜଣେ ପୁଣ୍ୟ କରୁଛି, ସେଇ ପୁଣ୍ୟ ତା ପାଇଁ ଏଇଭଳି ଭାବେ ଭଗବାନ ସୁରକ୍ଷିତ କରି ରଖିଥାନ୍ତି, କେତେବେଳେ ହେଲେ ତାର ଅଭାବ ଅସୁବିଧା ପଡ଼ିନଥାଏ। ଅତଏବ ଆଜି ଗୋଟିଏ ବ୍ୟକ୍ତି ତା ପାଖରେ ଯଦି କିଛି ପରିମାଣର ଧନ ସମ୍ପତ୍ତି ରହିଛି, ସେ ତାକୁ ସତ୍ ପାତ୍ରରେ ଦାନ କରିବା ଉଚିତ, ଯାହାଫଳରେ ତା ପୁଣ୍ୟ ହୋଇ ତାର ବ୍ୟାଙ୍କ ଖାତାରେ ସେ ରହିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାର ଅଭାବ ଅସୁବିଧା ହେବ, ଭଗବାନ ତାକୁ ନିଶ୍ଚିନ୍ତ ରୂପେ ଫେରସ୍ତ କରିଦେବେ। ଆଜିର ସାମାଜିକ ମୂଲ୍ୟବୋଧରେ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଦାନ କରିବା ଉଚିତ ଏବଂ ସେ ପୁଣ୍ୟକୁ ସେମାନେ ସାଇତି କରି ରଖିବା ଦରକାର ଏବଂ ପୁଣ୍ୟର ମୂଲ୍ୟ ସମସ୍ତେ ବୁଝିବା ଦରକାର। ନମସ୍କାର, ଜୟ ଜଗନ୍ନାଥ।